ଆଜ୍ଞା, ବାବା ତୁମେ ଆସିବ କି
ଭକ୍ତିର ସହିତ ଡାକନ୍ତୁ।
ମୋ ଶୂନ୍ୟ ମନ ମନ୍ଦିରେ ତୁମ ପାଦ ପଡ଼ିବ କି? ମୋ ଦୀନ ଭଙ୍ଗା କୁଟିରେ ତୁମ ପାଦ ପଡ଼ିବ କି? ମୋ ଦୀନ ଭଙ୍ଗା କୁଟିରେ। ଏ ଗୀତର ଅନୁରୋଧ ଥିଲା ଲିଟୁ ବାବାଙ୍କ ପାଇଁ। ଲିଟୁ ସାର୍ ମତେ ଅନୁରୋଧ କରିଥିଲେ ଏ ଭଜନଟି ଗାଇବା ପାଇଁ। ଏ ଗୀତଟି ଗାଇଛି ଦିଲୀପ, ଯିଏ ମୋର ବହୁତ ଭଲ ସାଙ୍ଗ ସଞ୍ଜୁ ଦିଲୀପ କୁମାର ଦିଲୀପ ଗାଇଛି ଭଜନଟି, ବହୁତ ପପୁଲାର ବି ଥିଲା। ଶେଷ ଭଜନଟି ମୁଁ ଗାଉଛି, ତାପରେ ଛୋଟିଆ ଝିଅଟି ଅଛି ପଦେ ଗାଇବ, ଆଣ୍ଡ ତାପରେ ସଞ୍ଜୁ ଗୋଟେ ଗାଇକି ସମାପ୍ତ କରି ବାହାରି ଯିବୁ।
ବୋଲ ସଦଗୁରୁ ସାଇନାଥ ମହାରାଜ କି।
ସମସ୍ତଙ୍କ ହାତ କାମ କରିବ, କାହା ହାତ ରହିବନି ବନ୍ଧା ହେଇକି, କାହିଁକିନା ବାବା ଯିଏ ତାଙ୍କରି ଅବତାର। ଯିଏ ସାଇଙ୍କୁ ଡାକେ ସେ ମହାଦେବଙ୍କୁ ପାଏ, ଯିଏ ମହାଦେବଙ୍କୁ ସ୍ମରଣ କରେ ସେ ସାଇଙ୍କ ଦର୍ଶନ କରେ। ବୋଲ ସଦ୍ଗୁରୁ ସଚ୍ଚିଦାନନ୍ଦ ଶ୍ରୀ ସାଇନାଥ ମହାରାଜ କି। ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ମାଲିକ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ତୁମ ପାଦ ପଡ଼ିବ ମୋ ଦୀନ ଭଙ୍ଗା କୁଟିରେ? ତୁମ ପାଦ ପଡ଼ିବ ମୋ ଦୀନ ଭଙ୍ଗା କୁଟିରେ?
ଚାହିଁ ଚାହିଁ ହେଲିଣି ବ୍ୟାକୁଳ, ତୁମକୁ ପାଇବି ନାଥ ଆଉ କେତେ କାଳ।
ଭାଇ ଟିକେ ତାଳି ହଉ, ଏ ଭାଇ ମତେ ଲିରିକ୍ସ ସାହାଯ୍ୟ କଲେ।
ତୁମ ଚାହିଁ ଚାହିଁ ହେଲିଣି ବ୍ୟାକୁଳ, ତୁମକୁ ପାଇବି ନାଥ ଆଉ କେତେ କାଳ। ଜୀବନ ମୋ ସରିଆସେ ବାବା ତୁମ ଖୋଜିବାରେ, ଜୀବନ ମୋ ସରିଆସେ ବାବା ତୁମ ଖୋଜିବାରେ। ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ତୁମ ପାଦ ପଡ଼ିବ କି ମୋ ଜୀବନ ଭଙ୍ଗା କୁଟିରେ? ତୁମ ପାଦ ପଡ଼ିବ କି ମୋ ଜୀବନ ଭଙ୍ଗା କୁଟିରେ? ସାଇ ତୁମେ, ବାବା ତୁମେ, ସାଇ ତୁମେ, ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ମହାଲିଙ୍ଗ ଆସି
ମୋ ଶୂନ୍ୟ ମନ ମନ୍ଦିରେ।
हर हर महादेव की जय। अपने सारे भक्तों की जय।
ହେ ମହାଦେବ, ଜାଣେ ନା ମୁଁ ପୁଣ୍ୟ, ହେ ତ୍ରିଲୋଚନ, ଜାଣେ ନା ମୁଁ ଭକ୍ତି ପୂଜା। ଆହେ କୋଟି ଦାସ ତୁମେ ବାଳକ, ଉଡ଼ୁଥିବ ତୁମ ଧ୍ୱଜା। ଆଉ ହଉନି।
ଆହୁରି ଗାଇବି? ମାନେ ମୁଁ ଖରାପ ଗାଇଲେ ବି କଣ ଗାଇବି?
ସେ ଜାଣେ ନା ହେବ, ଗାଅ।
ମାନେ ଖରାପ ଗାଇଲେ ବି କଣ ତମେ ଗାଅ, ଜବରଦସ୍ତି ଗାଅ। क्या बात! ହଉ, ତାହେଲେ ଗାଉଛି। ଟିକେ ମିଠା ମିଠା ତାଳି ହବ। ଜାଣେ ନା ଭାବ ହେ ମହାଦେବ, ଜାଣେ ନା ହେ ତ୍ରିଲୋଚନ, ଜାଣେ ନା ମୁଁ ଭକ୍ତି ପୂଜା। ପ୍ରଭୁ କୃତି ଦାସ ହୁଅ ପରିତୋଷ, ପ୍ରଭୁ କୃତି ଦାସ ହୁଅ ପରିତୋଷ, ଶୁଣୁଥିବ ପ୍ରୀତି ଜାଣେ ନା ଭାବ ହେ ମହାଦେବ,
ଜାଣେ ନା
ଜାଣେ ନା ମୁଁ ଭକ୍ତି ପୂଜା, ଜାଣେ ନା ମୁଁ ଭକ୍ତି ପୂଜା, ଜାଣେ ନା ମୁଁ ଭକ୍ତି ପୂଜା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହଯୋଗ ପାଇଁ। ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଦେବି, ଯେତିକି କଳାକାର ଉପସ୍ଥିତ ଅଛନ୍ତି, ଆମକୁ ଏତେ ସହଯୋଗ କଲେ। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଭାଇ, ପ୍ରଦୀପ ଭାଇ, ଆପଣଙ୍କୁ।